ମାର୍ଚ୍ଚ 23ରେ LTR ପରୀକ୍ଷା ଆସିବାକୁ ଯାଉଛି। ସେଇ ଭିତରେ କିଛି ଜଣ ପିଲା ଅଛନ୍ତି, ଯେଉଁମାନେ କି କିଛି ବି ପାଠ ପଢ଼ିନାହାନ୍ତି, ମାନେ ସିଲାବସ୍ ତ ଟୋଟାଲି ଦେଖିନାହାନ୍ତି। କିଛି ଜଣ ଏମିତି ଥିବେ, ତ ମନରେ ବି ଡାଉଟ୍ ଥିବ ଯେ ମୋର କ'ଣ କ୍ୱାଲିଫାଏ ହେଇପାରିବ, ମୁଁ କ'ଣ LTR preliminary ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବି? ଏମିତି ମଧ୍ୟ ମନରେ କୋଶ୍ଚିନ୍ ଆସୁଥିବ। ଠିକ୍ ଅଛି। ତ ମାତ୍ର ଆଉ 25 ଦିନ ରହିଲା ଏକ୍ଜାମ୍। 25 ଦିନ ଭିତରୁ ବି ଆଉ ଦିନେ ଦୁଇ ଦିନ କିଛି ଇଆଡ଼େ ସିଆଡ଼େ ବି ହେଇଯିବ। ତ ଧରିନିଅନ୍ତୁ ଆଉ 20 ଦିନ ରହିଲା। 20 ଦିନ ଆପଣମାନଙ୍କ ପାଖରେ ଏକ୍ଜାମ୍ର ଆଉ ରହିଲା ଦିନ ରହିଲା। ତ ସେଇ ଭିତରେ କେମିତି କ୍ୱାଲିଫାଏ କରିହେବ, ଏଇ ସିଲାବସ୍କୁ କେମିତି କଭର୍ କରିହେବ ଆଉ ପ୍ରିଲିମିନାରୀ କେମିତି ଏକ୍ଜାମ୍କୁ ପାସ୍ କରିହେବ? ସେମିତି ଯଦି ମନରେ ଆପଣଙ୍କ ଡାଉଟ୍ ଅଛି, ଆପଣମାନେ ଭାବୁଛନ୍ତି ସହଜରେ ମୁଁ କେମିତି ପ୍ରିଲିମିନାରୀ ଏକ୍ଜାମ୍କୁ ପାସ୍ କରିଦେବି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଆଜିର ଏହି ସୁନ୍ଦର ଭିଡ଼ିଓଟି। ଆପଣମାନେ ବଢ଼ିଆ ଭିଡ଼ିଓଟି ପାଇଛନ୍ତି ଆଉ ନିହାତି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ନିଶ୍ଚୟ ଜାଣିପାରିବେ କେମିତି ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନେ ବହୁତ କମ୍ ଦିନ ଭିତରେ ସିଲାବସ୍କୁ କଭର୍ କରି ପଢ଼ିପାରିବେ। ଠିକ୍ ଅଛି। ତେବେ ଆସନ୍ତୁ, ସେଥିପାଇଁ ଆମେ କିଛି ସରଳ ଟିପ୍ସ ଗୁଡ଼ିକ ଜାଣିନେବା, ଯାହାକୁ ଫଲୋ କଲେ ଆପଣମାନେ ଏଇ 20 ଦିନ, ବାସ୍ 20 ଦିନ ଆପଣ ଯଦି ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିଦେବେ, ନିହାତି ଆପଣମାନେ LTR ପ୍ରିଲିମିନାରୀରେ କ୍ୱାଲିଫାଇ କରିପାରିବେ। ବୁଝିହେଲା? ତ ନମ୍ବର 1 ହେଉଛି ନିଜ ଭିତରେ ମୋଟିଭେସନ୍। ମୋଟିଭେସନ୍ ପ୍ରଥମେ ନିଜେ ଆଣନ୍ତୁ ଯେ ମୁଁ ନିଶ୍ଚୟ LTR preliminary ଏକ୍ଜାମ୍କୁ କ୍ୱାଲିଫାଇ କରିପାରିବି। ଯଦି ନିଜେ ନିଜେ ଡିମୋଟିଭେଟେଡ଼୍ ହେଇଯିବେ, ଆଉ 20 ଦିନ ରହିଲା, କେମିତି ପାଠ ପଢ଼ିବି, କିଛି ପାଠ ପଢ଼ିନି, ମୋ ଠାରୁ ପିଲାମାନେ ସବୁ କ୍ୱାଲିଫାଇ ମାନେ ପାଠ ସବୁ ପଢ଼ି ସାରିଲେଣି, ଜଲ୍ଦି ଜଲ୍ଦି ସେମାନେ ମାନେ ରିଭିଜନ୍ କରିବେ, ଆରମ୍ଭ କରିବେ ଏବଂ ପ୍ରିଲିମିନାରୀ ଏକ୍ଜାମ୍କୁ କ୍ୱାଲିଫାଇ କରିନେବେ, କିନ୍ତୁ ମୁଁ କରିପାରିବିନି। ମନକୁ କେବେ ଏମିତି ଡିମୋଟିଭେଟ୍ କରନ୍ତୁନି, ସବୁବେଳେ ମୋଟିଭେଟେଡ଼୍ ରୁହନ୍ତୁ। 20 ଦିନ ରହୁ, ଆପଣମାନେ ସେଇ ଭିତରେ କେମିତି କ୍ୱାଲିଫାଇ କରିପାରିବେ, ସବୁବେଳେ ପଜିଟିଭ୍ ଚିନ୍ତା ନିଜ ମନକୁ ଆଣନ୍ତୁ ଯେ ମୁଁ ନିଶ୍ଚୟ କ୍ୱାଲିଫାଇ କରିପାରିବି। ସେକେଣ୍ଡ କଥା ହେଉଛି, ଆପଣମାନଙ୍କୁ ଏ 20 ଦିନ ବା 25 ଦିନ ଆପଣମାନଙ୍କୁ ମୋବାଇଲକୁ ଟିକେ ଦୂରେଇ ରଖିବାକୁ ପଡ଼ିବ ନିଜ ପାଖରୁ। କାହିଁକିନା ଆପଣ ଯଦି ଭାବିବେ ମୁଁ ମୋବାଇଲଟାକୁ ମୋ ପାଖରେ ରଖିବି, ଆପଣଙ୍କ କେବେ ବି ଆପଣମାନେ ପାଠ ପଢ଼ିପାରିବେନି। କାହିଁକିନା ଆପଣଙ୍କ ମାଇଣ୍ଡକୁ ସବୁବେଳେ ଡିମୋଟିଭେଟ୍ କରିବ। ଆପଣମାନେ ଇନଷ୍ଟାଗ୍ରାମ ଦେଖିଦେବେ, କିଛି ସମୟ ହ୍ୱାଟ୍ସଆପ୍ରେ ଦେଖିଦେବେ, କିଛି ସମୟ ୟୁଟ୍ୟୁବରେ ଭିଡ଼ିଓ ଦେଖିନେବେ। ଏମିତି କରିବା ଦ୍ୱାରା ଆପଣଙ୍କର ସମୟ ଲସ୍ ହେବ ଆଉ ପାଠରେ ବି ମନ ଲାଗିବନି। ପାଠ ମନ ନ ରହିବା ବା ପାଠ ପଢ଼ିବାକୁ ଭଲ ନ ଲାଗିବାର କାରଣ ହେଉଛି ଗୋଟେ, ଆଜିକାଲି ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍। ତ ପାଠ ପଢ଼ିବାକୁ ବସିଥିବେ, କିନ୍ତୁ ଆଗରେ ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ରିଲ୍ ଆସିଯିବ, ଦେଖିଦେବେ, ତାପରେ ଏମିତି ଦେଖି ଚାଲିବେ, ଦେଖି ଚାଲିବେ, ସମୟ ଖାଲି ୱେଷ୍ଟ କରି ଚାଲିବେ। ବୁଝିହେଲା? ତ 20ରୁ 25 ଦିନ ଆପଣମାନେ ଭାବିଦିଅନ୍ତୁ ମୋବାଇଲ ଠାରୁ ଟିକେ ଦୂରେଇ ରୁହନ୍ତୁ। ଯଦି ଯେଉଁମାନେ ବହିରୁ ପାଠ ପଢ଼ୁଛନ୍ତି, ନୋଟ୍ସ ବନେଇକି ପାଠ ପଢ଼ୁଛନ୍ତି, ସେଇଟା ତ ଅଲଗା କଥା। ଯେଉଁମାନେ ମୋବାଇଲରୁ ପାଠ ପଢ଼ୁଛନ୍ତି ଅନଲାଇନ୍ରୁ, ଗୋଟେ କାମ କରିବେ ଆପଣମାନେ, ଯେଉଁ ସବୁ ଚ୍ୟାନେଲ୍ ରଖିଥିଲେ ଏଣ୍ଟରଟେନମେଣ୍ଟର, ସବୁ ଉଡ଼େଇ ଦେବେ। ସବୁ ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ। କେବଳ ଷ୍ଟଡ଼ି ରିଲେଟେଡ଼୍ ସର୍ଚ୍ଚ ମାରନ୍ତୁ। LTR ପାଇଁ ଯାହା ପଢ଼ିବା ଆବଶ୍ୟକ, କମ୍ପ୍ୟୁଟର ହେଲା, ରିଜନିଂ ହେଲା, ଜେନେରାଲ୍ ଷ୍ଟଡ଼ି ହେଲା, ଆରିଥମେଟିକ୍ ହେଲା, ଏସବୁ ସର୍ଚ୍ଚ ମାରନ୍ତୁ ଆଉ ଏସବୁ ବିଷୟରେ ପଢ଼ନ୍ତୁ। ଯଦି ଆଗରେ ଆପଣଙ୍କର ଇନଷ୍ଟାଗ୍ରାମର ରିଲ୍ ଆସିଯିବ, ଆପଣମାନେ ପୁଣି ତାକୁ ଦେଖିବାରେ ଲାଗିଯିବେ। ସେଥିପାଇଁ ଇନଷ୍ଟାଗ୍ରାମ, ଆପଣଙ୍କର ହ୍ୱାଟ୍ସଅପ୍, ଫେସବୁକ୍ ଏସବୁ ଉଡ଼େଇ ଦିଅନ୍ତୁ କିଛି ଦିନ ପାଇଁ। 20-25 ଦିନ ପାଇଁ ଅଲଗା ହେଇଗଲେ ଆପଣମାନଙ୍କ ଠାରୁ ଏଇ ଆପ୍ସ ଗୁଡ଼ିକ କିଛି ଭାସିଯିବନି। ତ ସେ ଏତିକି ହିଁ କରିବାକୁ ପଡ଼ିବ। ନିଜକୁ କ୍ୟାରିୟରକୁ ସଫଳ କରିବାକୁ ହେଲେ, ଆଗକୁ ବଢ଼ିବାକୁ ହେଲେ ଆପଣମାନଙ୍କୁ ମୋବାଇଲ ଠାରୁ ଏଇ 20-25 ଦିନ ଦୂରେଇବାକୁ ପଡ଼ିବ, କିମ୍ବା ଯାହା ସବୁ ଆପ୍ ଆପଣମାନଙ୍କୁ, ଯେଉଁ ଯେଉଁ ସବୁ ଆପ୍ ବିରକ୍ତ କରୁଛି ବା ଆପଣଙ୍କ ମାଇଣ୍ଡକୁ ଡିମୋଟିଭେଟ୍ କରୁଛି, ସେସବୁ ଆପ୍କୁ ନିଜ ମୋବାଇଲ ଫୋନ୍ରୁ ଉଡ଼େଇବା ପାଇଁ ପଡ଼ିବ। ତୃତୀୟ କଥା ହେଉଛି, ଯେଉଁ ବିଷୟ ଗୁଡ଼ିକ ଯେଉଁ ସିଲାବସ୍ରେ ଆପଣଙ୍କର ଯାହା ଅଛି, କମ୍ପ୍ୟୁଟର ହେଲା, ରିଜନିଂ ହେଲା, ଆପଣଙ୍କର ଆରିଥମେଟିକ୍ ହେଲା, ଯାହା ଅଛି ସିଲାବସ୍ରେ, ଆପଣଙ୍କୁ କେଉଁଟା ସବୁଠୁ ସହଜ ଲାଗୁଛି, ଆପଣମାନେ ଭାବୁଛନ୍ତି ଯେ ମୁଁ ପଢ଼ିଦେଲେ ଆକୁ ନିଶ୍ଚିନ୍ତ ଭାବରେ ମନେ ରହିଯିବ, ବା ଆପଣଙ୍କର ନିଶ୍ଚିନ୍ତ ଏଇ ଯେତେକ ସବୁ ଆପଣଙ୍କର ସିଲାବସ୍ରେ ଅଛି ଟପିକ୍, ସେଇ ଭିତରୁ ତ ଆପଣଙ୍କର କିଛିଟା ମାନେ କିଛି ନା କିଛି ତ ନିହାତି ଆପଣଙ୍କୁ ସହଜ ଲାଗୁଥିବ। ତ ତାକୁ ପ୍ରଥମେ ପଢ଼ିବା ଆରମ୍ଭ କରିଦିଅନ୍ତୁ। କାରଣ କଷ୍ଟ ଯେଉଁଟା ଆପଣଙ୍କୁ କଷ୍ଟ ଲାଗୁଛି ପଢ଼ିବା ପାଇଁ, ଯଦି ସେଇଟାକୁ ଧରିକି ବସିବେ, ତାହେଲେ ଆଉ କିଛି ବି କଭର୍ କରିପାରିବେନି। ବୁଝିହେଲା? ଯେଉଁଟା ସହଜ ସେଟାକୁ ପ୍ରଥମେ ପଢ଼ି ନିଅନ୍ତୁ। ପ୍ରଥମେ ପଢ଼ିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ତାକୁ କେମିତି ଜଲ୍ଦି ଜଲ୍ଦି ତାକୁ ମାନେ ପଢ଼ିଦେବେ। ଏମିତି କଲେ ଆପଣମାନେ ଶୀଘ୍ର ସିଲାବସ୍କୁ କଭର୍ କରିଦେବେ। କାରଣ ସହଜ ଆପଣ ଯଦି ପଢ଼ିଦେବେ, ମାନେ ପଛକୁ ଆପଣମାନେ କଷ୍ଟ ରଖିଥାନ୍ତୁ, କାରଣ ଏଇଥିରୁ ବି ଆପଣମାନେ ଚାହିଁଲେ କ୍ୱାଲିଫାଇ କରିପାରିବେ। ଯଦି କ୍ୱାଲିଫାଇ ମାର୍କ ଆପଣଙ୍କର ଆସିଯିବ, ଯାହା ସହଜ ଅଛି, ଆପଣମାନେ ତାକୁ ଯଦି ଆରାମସେ ଏବେ ଭଲ ଭାବରେ ପଢ଼ିଦେବେ। ଠିକ୍ ଅଛି। ତାପରେ ନମ୍ବର 4, କିଛି ଜଣ ପିଲା ଅଛନ୍ତି, ସେମାନେ କେବେ ବି ନୋଟ୍ ବନେଇ ନଥିବେ, କେବେ ବି ପାଠ ପଢ଼ିନଥିବେ। ଏବେ ଆଉ 20-25 ଦିନ ଅଛି, ସେଇତିକ ଭିତରେ ସେମାନେ କହିବେ ଖାଲି ଆମେ ନୋଟ୍ ବନେଇବୁ। ଆରେ, ଏବେ ନୋଟ୍ ବନେଇଲେ କେମିତି ହେବ? ଏବେ ନୋଟ୍ ବନେଇଲେ ଆଉ ପଢ଼ିବେ କେତେବେଳେ? ଏବେ କେବଳ ପଢ଼ିବାରେ ଲାଗି ପଡ଼ନ୍ତୁ। ମାନେ ବହି ଅଛି ପାଖରେ, ବହିରୁ ପଢ଼ନ୍ତୁ। ଅନଲାଇନ୍ରେ ପଢ଼ିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ପଢ଼ନ୍ତୁ। ଯେଉଁଥିରୁ ପଢ଼ୁଛନ୍ତି ମାନେ ପଢ଼ନ୍ତୁ, ମାନେ ଯେମିତି ଇଆଡ଼େ ସିଆଡ଼େ ନୁହଁ। ମାନେ ଧରି ନିଅନ୍ତୁ ଆପଣମାନେ ଆରିଥମେଟିକ୍ ଅନଲାଇନ୍ ଦେଖୁଛନ୍ତି, ପୁଣି ବହିରୁ ଯାଇକି ଦେଖିବେ, କନଫ୍ୟୁଜନ୍ ହେଇଯିବେ, କ'ଣ ପଢ଼ିବେ କ'ଣ ନାହିଁ, ମୁଣ୍ଡ ପାଗଳ ହେଇଯିବ। ସେଥିପାଇଁ ଆପଣମାନେ ଯେଉଁଠୁ ପଢ଼ିବାକୁ ଚାହୁଁଛନ୍ତି, ଅନଲାଇନ୍ରୁ ଯଦି ପଢ଼ିବାକୁ ଚାହୁଁଛନ୍ତି ଅନଲାଇନ୍ରୁ ପଢ଼ନ୍ତୁ, ଯଦି ବହିରୁ ଯେଉଁଟା ପଢ଼ିବାକୁ ଚାହୁଁଛନ୍ତି ବହିରୁ ପଢ଼ନ୍ତୁ। ପୁଣି ଏପଟ ସେପଟ ଏପଟ ସେପଟ ହେଇକି ଏମିତି କେବେ ପଢ଼ିବେନି କି ନୋଟ୍ ବସିକି ଆପଣମାନେ ଏବେଠୁ ଆଉ ନୋଟ୍ ବନେଇବେନି, କାରଣ ନୋଟ୍ ବନେଇଲେ ଆଉ ପଢ଼ିବେ କେତେବେଳେ? ବୁଝିହେଲା? ଏଇଟା ମଧ୍ୟ ଟିକେ ଧ୍ୟାନ ଦେବେ। ନମ୍ବର 5 ହେଉଛି, ଆପଣମାନେ ଏବେ ଭାବନ୍ତୁ ନାହିଁ ଯେ ମୋତେ ପ୍ରିଲିମିନାରୀ ମିଳିବ କି ମିଳିବନି, ବହୁତ କମ୍ ପୋଷ୍ଟ ବାହାରିଛି, ମୋର ଏଇ ଭିତରେ ହେବ କି ହେବନି, କାରଣ 88-90 ହଜାର ପିଲା ପକାଇଛନ୍ତି ଫର୍ମ, ତ ମୋର ସେଇ ଭିତରୁ ହେବ କି ହେବନି, ଏମିତି ଏବେ ଭାବନ୍ତୁନି। କାହିଁକିନା ଯେତିକି ବି ପିଲା ପରୀକ୍ଷା ଦିଅନ୍ତୁ, ଆପଣ କେବଳ ଆପଣଙ୍କ ପାଇଁ ଭାବନ୍ତୁ ଯେ ମୋତେ ଗୋଟେ ପୋଷ୍ଟ ହିଁ ଦରକାର। ଗୋଟିଏ ପୋଷ୍ଟ ବି ବାହାରିଲେ ମୋତେ ସେ ଗୋଟେ ପୋଷ୍ଟ ପାଇଁ ହିଁ ଦରକାର ନା, ମୁଁ ଗୋଟେ ପୋଷ୍ଟ ପାଇଁ ହିଁ ପରୀକ୍ଷା ଦେବି। ତ ମୋର ନିଶ୍ଚିନ୍ତ ଭାବରେ ଏଇ ପରୀକ୍ଷାଟା ମୋର କ୍ୱାଲିଫାଏ କରିବାର ଅଛି। ଆଉ ସେଇଟା ଏମ୍ ଭାବନ୍ତୁ, ନିଜ ଭିତରେ ମନ ଭିତରେ ଭାବନ୍ତୁ ଯେ ମୁଁ କ'ଣ ପାଇଁ ଏଇ ପରୀକ୍ଷାଟା ଦେବାକୁ ଯାଉଛି। ଯଦି ଖାମଖିଆଲ ଭାବିବେ, ହଁ ଏମିତି ପଢ଼ୁଛି, ସମସ୍ତେ ତ ପଢ଼ୁଛନ୍ତି, ମୁଁ ବି ପଢ଼ୁଛି, ହେଲେ ହେଲା ନହେଲେ ନାହିଁ, ଏମିତି ଭାବିଲେ ଆପଣଙ୍କ ବୟସ ଗଡ଼ିଯିବ ଆଉ ତା ସହିତ ଆପଣଙ୍କ ଆଉ ମନକୁ ମୋଟିଭେସନ୍ ବି ମିଳିବନି। ଏମିତି ଖାଲି ଆପଣମାନେ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିବେ, ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ି ଚାଲିବ, କିନ୍ତୁ ପରୀକ୍ଷାରେ ଆଉ ପାସ୍ କରିପାରିବେନି। ସବୁ ଯଦି ଆପଣମାନେ ଚାହୁଁଛନ୍ତି କି ମୋତେ ଟିଚରସିପ୍ ଲାଇନ୍ରେ ଯିବାର ଅଛି, ମୋତେ ଏଇ ପରୀକ୍ଷାରେ କ୍ୱାଲିଫାଏ କରିବାର ଅଛି, କରିବାର ଅଛି ମାନେ କ୍ୱାଲିଫାଏ କରିବାର ଅଛି, ବାସ୍। ମୁଁ ଆଉ କିଛି ଜାଣିନି, ମୁଁ ଆଉ ଏ ବିଷୟରେ କିଛି ବି ଆଉ କେଉଁ ଘର କଥା କ'ଣ, ବାହାର କଥା କି କିଏ କ'ଣ କହିଦେଲା, ଏସବୁ ଏଇ ସମୟରେ ଆଉ ଟୋଟାଲି ଭୁଲିଯିବେ। କାହିଁକି ନା ପରୀକ୍ଷାରେ ପାସ୍ କରିବାର ଅଛି, ପ୍ରିଲିମିନାରୀ ଏକ୍ଜାମ୍ ମୋତେ କ୍ୱାଲିଫାଏ କରିବାର ଅଛି, ମେନ୍ ଦେବାର ଅଛି। ସେଥିପାଇଁ ମୋତେ ଏବେଠାରୁ ହିଁ ଲାଗି ପଡ଼ିକି ପଢ଼ିବାର ଅଛି, ବାସ୍। ମୋଟିଭେସନ୍ ମନ ଭିତରେ ରଖିକି ପଢ଼ିବାର ଅଛି, ମୋତେ ଆଉ କାହା କଥା ଶୁଣିବାର ନାହିଁ। ଯଦି ଏମିତି ଭାବିବେ, ନିଶ୍ଚୟ ଆପଣମାନେ 20 ଦିନ ଭିତରେ ମଧ୍ୟ ସିଲାବସ୍କୁ କଭର୍ କରିକି ପଢ଼ିପାରିବେ। ତାପରେ ନମ୍ବର 6 ହେଉଛି ପ୍ରିଭିୟସ୍ ଇୟର୍ର ସବୁ କୋଶ୍ଚିନ୍ ଗୁଡ଼ା ଥିବ, RST ଏକ୍ଜାମ୍ର ସବୁ କୋଶ୍ଚିନ୍ ଗୁଡ଼ା ଥିବ, ଟିଚିଂ ଏକ୍ଜାମ୍ର ସବୁ କୋଶ୍ଚିନ୍ ଗୁଡ଼ା ଯଦି ଥିବ, ସେଗୁଡ଼ାକୁ ପୁରା ରିଭିଜନ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ତାପରେ ଅନଲାଇନ୍ରେ କୋଶ୍ଚିନ୍ ମାନେ ଯେଉଁଟା ଆପଣମାନେ କଭର୍ କରିବେ, ଯେଉଁ ଟପିକ୍ ବିଷୟରେ, ଧରିନିଅନ୍ତୁ କମ୍ପ୍ୟୁଟରର ହିଷ୍ଟ୍ରି ପଢ଼ିଲେ, ଠିକ୍ ଅଛି, କି ସଫ୍ଟୱେର୍ ହାର୍ଡ଼ୱେର୍ ବିଷୟରେ ପଢ଼ିଲେ, ଆପଣମାନେ ସେଇ ବିଷୟରେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ତା'ର କ'ଣ କ'ଣ ସବୁ ଆସିପାରିବ, କ'ଣ କ'ଣ ସବୁ କୋଶ୍ଚିନ୍ ପୂର୍ବରୁ ଆସିଥିଲା କିମ୍ବା ଏବେ କ'ଣ କ'ଣ ସବୁ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ସେଇ ବିଷୟରେ ଆସୁଛି, ସେଇ ବିଷୟରେ ଟିକେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିକି ଅନଲାଇନ୍ ହେଉ, ଆପଣମାନେ ନିହାତି ଭାବରେ ତାକୁ ଦେଖିଦେବେ, ମାନେ ରିଭିଜନ୍ କରିବେ। ଯେଉଁଟା ପଢ଼ି ସାରିବେ ତାକୁ ପୁଣି କୋଶ୍ଚିନ୍ର ତା'ର ରିଭିଜନ୍ କରିଚାଲିବେ। ଏମିତି କଲେ ଆପଣଙ୍କର ଅଟୋମେଟିକ୍ ମନେ ରହିଯିବ। ଦେଖିବେ ଆପଣ ଏତିକି ଦିନ ଭିତରେ, ଆପଣ ଭାବନ୍ତୁନି ଯେ ମୁଁ କରି ମାନେ କ୍ୱାଲିଫାଏ କରିବି କି ନାହିଁ, ଏତିକି ଦିନ ଭିତରେ ଆପଣମାନେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବେ। ମୁଁ ଯେତିକି 6ଟା ପଏଣ୍ଟ ଆପଣମାନଙ୍କୁ କହିଲି, ଏତିକି ପଏଣ୍ଟ ବାସ୍ ଆପଣମାନଙ୍କୁ ପରୀକ୍ଷା ହେଲା ପର୍ଯ୍ୟନ୍ତ ଫଲୋ କରିବା ପାଇଁ ପଡ଼ିବ। ଆଉ ସବୁ ଜିନିଷକୁ ବର୍ତ୍ତମାନ ଛାଡ଼ିବାକୁ ପଡ଼ିବ। ବାହାର ଲୋକ କ'ଣ କହିଦେଲେ, ଘର ଲୋକ ମୋତେ କ'ଣ କହିଦେଲେ, ମୁଁ ଏଇଟା ଖାଇଥାନ୍ତି ଖାଇପାରିଲିନି, ଯାତ୍ରା ହେଉଥିଲା ସେଠିକି ଯାଇପାରିଲିନି, ଏମିତି ଏବେ ଭାବିବେନି ଆଉ। କାରଣ ଆମର ଏମ୍ ଗୋଟେ ଯେ ମୋତେ ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଇ କରିବାର ଅଛି, ଏତିକି ଭାବି ଦେଇକି ପଢ଼ିବା ଏବେଠାରୁ ହିଁ ଲାଗି ପଡ଼ନ୍ତୁ, ଆଉ କିଛି ଭାବନ୍ତୁ ନାହିଁ। ବାସ୍ ଦେଖିବେ ନିହାତି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଇ ହେଇଯିବ। ଯଦି ଆପଣମାନଙ୍କୁ 1% ବା 10%ର କି 2%ର ଯେତିକି ଆପଣମାନଙ୍କୁ ଲାଗୁଛି ମୁଁ ଆପଣମାନଙ୍କୁ ମୋଟିଭେସନ୍ ଦେଇପାରିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଧନ୍ୟବାଦ।